ଅଧ ରାତିରେ ହଠାତ୍ ହୁତୁ ହୁତୁ ହେଇ ଜଳିଗଲା ଘର। ଚାଳ ଉପରେ ନିଆଁ ଲାଗିଥିଲା, ଅନ୍ୟପଟେ ଘର ଭିତରେ ସମସ୍ତେ ଶୋଇଥିଲେ। ପରେ ରାତି ଅଧରେ କ'ଣ ଘଟିଥିଲା, ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ହୁତୁ ହୁତୁ ହେଇ ନିଆଁ ଜଳୁଛି। ଡହ ଡହ ନିଆଁରେ ପୁରା ଘର ଯେମିତି ପୋଡ଼ିଯାଉଛି। ଏମିତି ନିଆଁ ଲାଗିଛି ଯେ ନିଆଁ ପାଖକୁ ଯିବାକୁ ମଧ୍ୟ ସମସ୍ତଙ୍କୁ ଡର ମାଡ଼ୁଛି। ରାତି ଅଧରେ ସମସ୍ତେ ଘରେ ଶୋଇଥିଲେ। ହଠାତ୍ ଚିତ୍କାର ଶୁଭିଥିଲା। ଘର ପୋଡ଼ିଗଲା, ଘର ପୋଡ଼ିଗଲା କହି ସମସ୍ତେ ରଡ଼ି ଛାଡ଼ିଥିଲେ। ପରେ ଜଣକ ପରେ ଜଣେ ଘରୁ ବାହାରି ଆସି ଦେଖିଲା ବେଳକୁ ସତକୁ ସତ ଆଖି ସାମ୍ନାରେ ଘରଟି ଏମିତି ହୁତୁ ହୁତୁ ହେଇ ଜଳୁଥିଲା। ଆଉ ଆଖି ସାମ୍ନାରେ ନିଜେ ଭିଟାମାଟିରେ ତିଆରି କରିଥିବା ଘରଟି ପୋଡ଼ି ପାଉଁଶ ହେଇଗଲା। ହଁ ଦର୍ଶକ ବନ୍ଧୁ, ଏ ନିଆଁ ଦେଖି ଜାଣିପାରୁଥିବେ ରାତି ଅଧରେ କେମିତି ଏ ଘରଟି ପୋଡ଼ିବାରେ ଲାଗିଛି, ଆଉ କେମିତି ଡହ ଡହ ନିଆଁରେ ଘରଟି ଜଳି ପୋଡ଼ି ଆଖି ଆଗରେ ହିଁ ପାଉଁଶ ହେଇଯାଇଛି। ତେବେ ଏମିତି କେମିତି ଘଟିଗଲା? କେମିତି ଭଲ ଥିବା ଘରଟା ଏମିତି ଆଖି ଆଗରେ ଜଳି ଉଠିଲା? ଆଉ ରାତି ଅଧରେ ହିଁ ଏ ଘରେ କେମିତି ନିଆଁ ଲାଗିଲା, ତାକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଘର ମାଲିକ, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀଧର ଭୋଇ, ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ କବିତା ଭୋଇ, ଯିଏକି ପରିବାର ଲୋକଙ୍କ ସହିତ ଘର ଭିତରେ ଥିଲେ। କିନ୍ତୁ ହଠାତ୍ ପଡ଼ିଶା ଘର ଜଣେ ଯୁବକ ଆସି ଲକ୍ଷ୍ମୀଧର ଏବଂ କବିତାଙ୍କୁ ଡାକ ପକାଇଥିଲା ଆଉ ଘର ପୋଡ଼ିଗଲା କହି ରଡ଼ି ଛାଡ଼ି ଛାଡ଼ି କହିଥିଲା। ଯେତେବେଳେ ଲକ୍ଷ୍ମୀଧର ଆଉ କବିତା ଦୁଇ ଜଣ ପରିବାର ଲୋକଙ୍କ ସହିତ ବାହାରୁ ଆସି ଦେଖିଥିଲେ, ସତକୁ ସତ ଆଖି ଆଗରେ ଏମିତି ଘର ଜଳି ଉଠିଥିଲା। ଡହ ଡହ ନିଆଁରେ ଆଖି ଆଗରେ ହିଁ ଘରଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏମିତି ରାତି ଅଧରେ କେମିତି ଘରେ ନିଆଁ ଲାଗିଥିଲା, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ଥିବାବେଳେ ସ୍ଥାନୀୟ ପ୍ରଶାସନକୁ ଏବେ ସହାୟତା ମାଗିଛନ୍ତି ନିଜେ ଲକ୍ଷ୍ମୀଧର ଏବଂ ତାଙ୍କ ପରିବାର ଲୋକେ। ହଁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଭୋଦଳ ଗାଁର ଦୃଶ୍ୟ, ଯେଉଁ ଭୋଦଳ ଗାଁରେ ଲକ୍ଷ୍ମୀଧର ଭୋଇଙ୍କ ଏ ଘରଟି ଏମିତି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନକୁ ନେହୁରା କଲା ପରେ ସ୍ଥାନୀୟ ପ୍ରଶାସନ ଲକ୍ଷ୍ମୀଧର ଭୋଇଙ୍କ ପରିବାର ଲୋକଙ୍କୁ କେଉଁଭଳି ସହାୟତାର ହାତ ବଢ଼ାଉଛନ୍ତି।
କବିତା ଭୋଇ। ଆମେ ତ ଖାଇ ପିଇକି 10ଟା ରାତିରେ ଶୋଇଲୁ। ସେପଟେ ଯେଉଁ ପୁଅଟି ଥିଲା, ସେ ଆସିକି ଡାକିଲା, ତମ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଲା। ଆମେ ବିକଳ ହେଇକି ବାହାରିଲୁ ପଦାକୁ। ଆସି ଦେଖିଲା ବେଳକୁ ନିଆଁ ଲାଗିଗଲାଣି ରାତି 12ଟାରେ। ଦମକଳ ଆଇଲା ଗୋଟାକରେ। ଆଉ ଆମକୁ କ'ଣ କିଛି ଇଏ କରିବେ, ଆଉ କ'ଣ କରିବୁ? ଚଳ ବିଚଳ କରି ରୋଷେଇ ହେଉଥିଲା, ଧାନ ଚାଉଳ ଥିଲା, ଟଙ୍କା ପଇସା ଥିଲା, ଲୁଗାପଟା ଥିଲା, ସେ ତ ସବୁ ନାଶନ ଗଲା। ଆମେ ପୁଣି କେମିତି ଚଳିବୁ, କ'ଣ କରିବୁ? ଆମର କ୍ଷୟକ୍ଷତି ପୁରା ଧାନ ଚାଉଳ ହେଇଛି, ଜିନିଷ ପତ୍ର ହେଇଛି, ଏଇଆ ହେଇଛି, ଆଉ କ'ଣ କରିବୁ?
ଲକ୍ଷ୍ମୀଧର ଭୋଇ।
ଆପଣଙ୍କ ଗ୍ରାମ ନାଁ କ'ଣ?
ଭୋଦଳ।
ପଞ୍ଚାୟତ?
ପଞ୍ଚାୟତ ପାଟସୁନ୍ଦରପୁର।
ବ୍ଲକ?
ବ୍ଲକ କଣ୍ଟାପଡ଼ା। ଆଜ୍ଞା, ଆମେ ତ ମୂଲିଆ ଲୋକ, ଖଟି ଖଟିକି ଆସିଲୁ। ତାପରେ ଦୁଇଟା ଖାଇଦେଲା କ'ଣ ନିଦ ହେଇଗଲା, ଆମେ ଆଉ କିଛି ଜାଣିନୁ। ତାପରେ ସେ ଯେଉଁ ପୁଅଟି ଆମର ଆସି ଡାକିଲା, କହିଲା, ପିଇସା ପିଇସା, ତୁମ ଘର ନିଆଁ ଲାଗିଗଲା, ଉଠ ଉଠ ଉଠ। ଆମେ ଦେଖିଲା ବେଳକୁ ଘର ନିଆଁ ଲାଗିଗଲାଣି। ତାପରେ ଆମେ ବିକଳ ଆକୁଳ ହେଇକି ପଦାକୁ ବାହାରିଗଲୁ।
କି ବଖରା ଘର ଥିଲା?
ଦୁଇ ବଖରା ଘର।
କ'ଣ କରୁଥିଲେ ଘର ଭିତରେ?
ଇଏ ଘର ଆମର ରୋଷେଇବାସ, ଆମର ଶୁଅବସ ଆମେ କରୁ। ଆଉ ଆମ ଘର ପଛପଟେ ଯେଉଁ ପୁଅଟି ଅଛନ୍ତି, ସେ ଯେଉଁ ଦୁଇ ଘର, ସେ ଆସି ମୋତେ ଆମକୁ ଡାକିଲେ। ଘର ଭିତରେ ଆମର ବାସନ କୁସନ, ଧାନ ଚାଉଳ, ତାପରେ ଟଙ୍କା ପଇସା ବି କିଛି ଥିଲା। ସରକାର ଆମେ ଅନୁରୋଧ କରି, ଆମେ ଗରିବ ଲୋକ ହେଇଛନ୍ତି, ମୂଲ ଲାଗି ଆମେ ଖାଉଛୁ। ଆଉ କ'ଣ ଆମେ ଆଉ କ'ଣ ଅନୁରୋଧ କରିବୁ? ସରକାରଙ୍କର ଯାହା ଦୟା ଥିବ, ଆମକୁ ଯଦି ଦେଲେ ଦେବେ, ନଦେଲେ ନଦେବେ, ଆଉ କ'ଣ କରିବୁ ଆମେ ଆଉ?
ମୋ ନାଁ ବେଣୁଧର ଭୋଇ।
ଏ କେମିତି କ'ଣ ହେଲା ଘର ପୋଡ଼ି?
ଆଜ୍ଞା, ଆମେ ତ ଖାଇବି ରାତିରେ ଶୋଇଲୁ 11ଟା ରାତିରେ। ଆମେ 11ଟା ରାତିରେ ଶୋଇଲୁ, ସେମାନେ ଆଉ ଟିକେ 10:30ଟା ଶୋଇଥିଲେ। କିନ୍ତୁ ସେ ବାରି ପଛପଟେ ଯେଉଁ ଆମର ପଡ଼ୋଶୀ ଅଛନ୍ତି, ସେ ଆସି ଡାକ ପକେଇଲେ। ଡାକ ପକେଇ କ'ଣ ପଳେଇଲେ, ଘର ଜଳୁଛି।
ଆପଣ ଦମକଳ ବାହିନୀ ଖବର ଦେଇଥିଲେ?
ହଁ, ଦମକଳକୁ ଫୋନ୍ କଲୁ, ଥାନାକୁ ଫୋନ୍ କଲୁ, ସରପଞ୍ଚକୁ ଫୋନ୍ କଲୁ, ସମସ୍ତେ ଆଇଲେ। ହେଲା, ଥାନା ଆସିଲା ସକାଳେ ଆଇଲା, ଆଉ ଦମକଳ ବାହିନୀ ଆସିଲା, ନିଆଁକୁ ଲିଭେଇଲା। ହେଲା, ଆଉ ସରପଞ୍ଚ ବି ରାତିରେ ଆସିଲା, ସେଟା ଦେଖିକି ଗଲା। ଆଉ ଏମିତିଆ ତ ଆମେ ଆଜ୍ଞା ପଡ଼ିଛୁ ଭିତରେ ଆଉ।
Bureau report, A1 Odia.